ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଚାଲୁନ୍ ଦେଖ୍ମା ଆଜିର ଭିଡ଼ିଓଟା। ଆଉ ଏଇଟା 24 ତାରିଖର ଭିଡ଼ିଓ, ଯେନ୍ଟାକି ବହୁତ ଦିନ ହେଇଗଲାନ। ଆଉ ଆଗରୁ ତ ବାଲାଜୀ ମନ୍ଦିରର ଭିଡ଼ିଓ ଦେଇଛେଁ, ତାରପରେ ଏଇ ଭିଡ଼ିଓଟା ରହିଯାଇଛେ। ଆଉ ଏଇଟା ବୈଷ୍ଣବୀ ମନ୍ଦିରର ଭିଡ଼ିଓ, ତୁରୁଙ୍ଗା ବୈଷ୍ଣବୀ ମନ୍ଦିର। ଯେନ୍ମାନେ ଆଗରୁ ଦେଖିଥିବେ, ଯାଇଥିବେ ତ ଜାନିପାରବେ, ଆଉ ଯେନ୍ମାନେ ନାଇଁ ଦେଖି କି ନାଇଁ ଯାଇ, ମୋର୍ ଭିଡ଼ିଓରେ ଦେଖିନଉନ୍। ଆଉ ଏଇଟା ବାହାରେ ଯେନ୍ ହନୁମାନର ଷ୍ଟାଚୁ ଅଛନ୍, ସାନ ବାବୁ ଯାଇଛେ ଦର୍ଶନ କରି, ଦେଖୁନ୍। ତାରପରେ ଯାଉଛେ ବଡ଼ ବାବୁ। ଆଉ ଅନ୍ଧାର ହେଇଯାଇଥିଲା ନ, ସେଥିଲାଗି ଭିଡ଼ିଓଟା କ୍ଲିଅର୍ ନାଇଁ ଆସବାର୍। ତାପରେ ଏଇଟା ମୁଇଁ ବାହାରେ ଦୀପ ଆଉ ଧୂପକାଠି ଜାଲିଦେଲି। ଆଉ ଆଗରୁ ଥରେ ଯାଇଥିଲୁ, ହେଲେ ବହୁତ ଦିନ ହେଇଗଲାନ, କରୋନା ନାଇଁ ହେଇଥିନ୍ ସେ ଟାଇମ୍କେ ଆଉ ଯାଇଥିଲୁ। ତାରପରେ କରୋନା ହେଇଗଲା, ଆଉ କାହିଁ ବାହାରି ହିଁ ନାଇଁ ହଉଥାଇ, ଟାଇମ୍ ବି ନାଇଁ ହେବାର୍। ଦେଖୁନ୍, ମାଆଙ୍କୁ କେନ୍ତା ସୁନ୍ଦର ଲାଗୁଛନ୍। ଆଉ ଏଇଟା ଫେର୍ ପୂଜାରୀ ଭୋଗ ଲଗଉଛନ୍। ମା ତ ସମକିରର୍ ଲାଗି ମା ହିଁ ଆନ୍। ଆଉ ଯାହା ବି ଆମର୍ ଦୁଃଖ ତକଲିଫ ଯାହା ବି ଜଣାବାର୍ ଥିସି, ଜଣେଇଦେଲେ ମନ୍ ହାଲକା ବି ଲାଗ୍ସି ଆଉ ବିଶ୍ୱାସଟା ବି ଆହୁରି ବଢ଼ିଯାଏସି। ଏନ୍ତା ଲାଗ୍ସି କି ସାଙ୍ଗେ ଅଛନ୍ ସବୁବେଲେ ଆମର୍। ତାର୍ପରେ ଏଇଟା ଦର୍ଶନ କରିକି ଚାରିଆଡ଼େ ଟିକେ ବୁଲିଦେଲୁ। ତାପରେ ଏଇଟା ବାହାରକେ ଆସିକି ଆମେ ଟିକେ ଫେର୍ ଅଟକିଲୁ। ଏଇଟା ବାହାରେ ବସିଥିଲୁ। ଅଧା ଘଣ୍ଟା 45 ମିନିଟ୍ ବସିଲା ପରେ ଫେର୍ ମାଆଙ୍କୁ ଆରତି କଲେ, ତ ସେ ଟାଇମ୍ରେ ଫେର୍ ଆମେ ଭିତରକେ ଗଲୁ। ଆଉ ବହୁତ ଭଲ୍ ବି ଲାଗୁଥିଲା। ନ୍ୟାଚୁରାଲ୍ ଦେବାର୍କେ ଚାହୁଁଥିଲି, ହେଲେ କପିରାଇଟ୍ ଆସିଲା। ଆଉ ସେତ୍କି ବେଲ୍କେ ପୁରା ବହୁତ ଭଲ୍ ଲାଗୁଥିଲା। ତାପରେ ଏଇଟା ଫେର୍ ବାହାରେ ଷ୍ଟାଚୁନୁ ବାବୁମାନେ ଟିକେ ଅଛନ୍, ଦେଖୁନ୍। ଆଉ ଅନ୍ଧାର ହେଇଥିଲେ ବି ଭଲ୍ ଲାଗୁଥିଲା। ଆଉ ଭିଡ଼ିଓଟା ଟିକେ ଇଆଡ଼େ ସିଆଡ଼େ ହେଇଛେ, କାଁ କରି କହିଲେ ବାବୁ ବି ବନଉଥିଲା ଆଉ ଆଜ୍ଞା ବି ବନେଇଛନ୍। ଏଇଟା ଆରତି ଟାଇମ୍ର ଭିଡ଼ିଓ। ଆଉ ବେଶୀ ଲୋକ୍ ବି ନାଇଁ ଥାଇ, ପୁରା କମ୍ ଲୋକ୍ ଥିଲେ।
ତାରପରେ ଫେର୍ ଆମେ ବାହାରିକି ପଲେଇ ଆସ୍ଲୁ। ଆଉ ଆସ୍ଲା ବେଲେ ରାସ୍ତାରେ ଭିଡ଼ିଓ ଟିକେ ବନା ହେଇଛେ। ଦେଖିବେ ପୁରା କେନ୍ତା ତଲ୍ ଲାଗୁଛେ, ଆଉ ଚଢ଼ଲା ବେଲ୍କେ ପୁରା କେନ୍ତା ଉପର୍ ଲାଗୁଥିଲା। ଆଉ ସତେ ସେ ପାହାଡ଼ ଡଙ୍ଗର ବାଇ ଲାଗ୍ସି। ସେ ଜାଗାକେ ଯିବେ ବୋଇଲେ